ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ତ ପୂର୍ବଦିନ ରାତିରେ ଆମେ ଦୁଇ ଜଣ କଥା ହେଲେ କି ଆମେ ପାଖ ଗାଁ ମନ୍ଦିରକୁ ଯିବା ପୂଜା ପାଇଁ। ତ ସକାଳ ହେଇତେ ହେଇତେ ଆମର ପ୍ଲାନ୍ଟା ଚେଞ୍ଜ ହେଇଯାଇଥିଲା। କାକା ଆସିକି କହିଲେ, ତମେ ରେଡ଼ି ହେଇଯାଅ, ଆମେ ରୂପାକୋଣ ମନ୍ଦିରକୁ ଯିବା କହିକି। ତ ରୂପାକୋଣ ନାଁ ଶୁଣିକି ଆମେ ଦୁଇ ଜଣ ପୁରା ଖୁସି ଆଉ ପୁରା ରେଡ଼ି ହେଇକି ବାହାରି ଯାଇଥିଲୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଭଣ୍ଡାରେ ଗୋଟେ ଦୋକାନରେ। ଆମ ଭିତରୁ କେହି ବି ଆମେ ପୂଜା ଜିନିଷ କିଣିନଥିଲୁ, ସେଥିପାଇଁ ଏଇଠିକୁ ଆମେ ଆସିଛୁ ପୂଜା ଜିନିଷ କିଣିବା ପାଇଁ। ତ ସେମାନେ କିଣୁଛନ୍ତି ଆଉ ଆମେ ସାଇଡ଼୍ରେ ଛିଡ଼ା ହେଇଛୁ। ସାଇଡ଼୍ରେ ଦେଖିପାରୁଥିବେ ମଉସା ଆଉ କାକା କେମିତି ନଡ଼ିଆ ଛଡ଼ଉଛନ୍ତି, ଆଉ ଏପଟେ ଦେଖିପାରୁଥିବେ ଆମ ମାଉସୀ କେମିତି ଦୀପ ଗୁଡ଼ା ବାଛି ବାଛି ନେଉଛନ୍ତି। ଆଉ ଝୁଲିରିର ମୋର ଏଇଠି ଆମେ ଏବେ ଆସିଛୁ ତାଙ୍କୁ ହେଲ୍ପ କରିବା ପାଇଁ। ସେଇଠୁ ସିଧା ଆସିକି ଆମେ ଏବେ ପହଞ୍ଚି ଯାଇଛୁ ଭଣ୍ଡା ଜଗନ୍ନାଥ ମନ୍ଦିରରେ। ଏଇଠିକୁ ମୁଁ ପ୍ରଥମ ଥର ପାଇଁ ଆସିଛି ଆଉ ମୁଁ ଜାଣି ବି ନଥିଲି ଭଣ୍ଡାରେ ଜଗନ୍ନାଥ ମନ୍ଦିର ଅଛି କହିକି। ଆଉ ଯାହା ବି ହଉ, ମୋତେ ବହୁତ ହି ଖୁସି ଲାଗୁଛି। ଏଇଠି ଆମର ପୂଜା ଖତମ ହେଇଯାଇଛି। ଆମେ ତ ପୂଜା କରିନୁ, ନନା ପୂଜା କଲେ, ଆମେ ବାସ୍ ସଂକଳ୍ପ ଦେଲୁ। ତ ଏଇଠି ଆସିକି ମୁଁ ପୁରା ସରପ୍ରାଇଜ୍ ହେଇଗଲି, ମାନେ ମୁଁ ଭାବିନଥିଲି କି ଭଗବାନଙ୍କ ଦର୍ଶନ ମିଳିବ କହିକି। ମୁଁ ଲାଷ୍ଟ ଟାଇମ୍ ଆମର କେନ୍ଦୁଝର ଜଗନ୍ନାଥ ମନ୍ଦିରରେ ଦର୍ଶନ କରିଥିଲି ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି। ଯେମିତି କୁହନ୍ତି ନା, ଭଗବାନ ନ ଚାହିଁଲେ ଗୋଟେ ପତ୍ର ବି ହଲେନି, ସେମିତି ତ ସେ ଚାହିଁଲେ, ସେଥିପାଇଁ ମୁଁ ଭଗବାନଙ୍କୁ ଦର୍ଶନ କରିପାରିଲି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଟ୍ୟାନ୍ସ ପଶିରେ, ଯେଉଁଠି ଆମର ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ତ ଏଇ ଜାଗା, ଏ ମନ୍ଦିରକୁ ମୁଁ ପ୍ରଥମ ଥର ପାଇଁ ଆସିଛି, କେବେ ବି ପୂର୍ବରୁ ଆସିନଥିଲି। ତ ଏଇଠିକାର ଆପଣମାନଙ୍କୁ ଭିଉଟା ଦେଖିବି, ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଆଉ ଏମାନେ ସମସ୍ତେ ମୋ ସହିତ ଆସିଛନ୍ତି, ସରି, ମୁଁ ତାଙ୍କ ସହିତ ଆସିଛି। ଆଉ ଦେଖାଯାଉ ଭିତରର ଭ୍ୟୁ କେମିତି, ମୁଁ ଆପଣମାନଙ୍କୁ ଦେଖେଇବି। ମନ୍ଦିରକୁ ପଶୁ ପଶୁ ମୋ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି କି ନନ୍ଦି, ଦୁଇଟା ନନ୍ଦି କ'ଣ ପାଇଁ ଅଛନ୍ତି? ଯେତେ ବି ଆପଣମାନେ ମନ୍ଦିର ଯାଇଥିବେ, ମୁଁ ଯେତିକି ବି ମନ୍ଦିର ଯାଇଛି, ମୁଁ ମୋ ନିଜ କଥା କହୁଛି, ପ୍ରତ୍ୟେକ ମନ୍ଦିରରେ ଗୋଟେ ଲେଖାଏଁ ନନ୍ଦୀ ଥାନ୍ତି, କିନ୍ତୁ ଏଇଠି ଦୁଇଟା ନନ୍ଦୀ ଅଛନ୍ତି, ତ କ'ଣ ପାଇଁ? କେହି ଯଦି ଜାଣିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଏ ଟ୍ୟାନ୍ସପଶି ମନ୍ଦିର ବିଷୟରେ ବି ଯଦି କେହି ଜାଣିଛନ୍ତି କିଛି ବି, ତ ମୋତେ ନିଶ୍ଚୟ ଜଣେଇବେ, କାହିଁକିନା ମୁଁ ଜାଣିନି। ଏମିତି ପ୍ରଥମ ଥର ପାଇଁ ଏଇଟା ମୁଁ ଦେଖୁଛି ଦୁଇଟା ନନ୍ଦୀ।
ମଙ୍ଗଳକାରୀ ଦେବାୟ ସମର୍ପୟାମି ଦେବାୟ ନମଃ।
ତ ଆମର ଏଇଠି ଏବେ ପୂଜା ଖତମ ହେଇଯାଇଛି ଟ୍ୟାନ୍ସ ପଶିରେ। ତାପରେ ଆମେ ଯିବୁ, ଏବେ ଆମେ ଫାଇନାଲି ଯିବୁ ରୂପାକୁଣ୍ଡକୁ। ତ ଏଇ ଯେଉଁ ମନ୍ଦିରଟା ଆମର ରହିଛି, ଏଇଟା ହେଉଛି ଗୋଟେ ପଡ଼ିଆ ସାଇଡ଼୍ରେ ଅଛି ଆମର ଏ ମନ୍ଦିରଟା। ଆଉ ପଡ଼ିଆର ଚାରିପାର୍ଶ୍ୱରେ ଆମର ଖାଲି ଗଛପତ୍ର ଆଉ ବିଲ ବି ରହିଛି। ଆଉ ଏ ଆଖପାଖରେ ମତଲବ ଘର ଦ୍ୱାର ସେମିତି କାହାରି ଘର ବି ନାହିଁ। ବାସ୍ ଏଇଟା ଗୋଟେ ରହିଛି ଆମର ମନ୍ଦିରଟା, ଯେଉଁଟାକି ବହୁତ ବଢ଼ିଆ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ପରିବେଶଟା ହିଁ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ପଳାଉଛୁ ଆଉ ମୁଁ ଏ ଜାଗାକୁ ବହୁତ ମିସ୍ କରିବି, କାହିଁକିନା ଆଉ କେବେ ଆସିପାରିବି କି ପାରିବିନି ମୁଁ ନିଜେ ବି ଜାଣିନି। ଆଉ ସବୁଠୁ ଗୋଟେ ଜିନିଷ ଭଲ ଲାଗିଲା, ଏଇଠି ପୂଜାଟା ଯେମିତି ହେଲା ନା, ବହୁତ ହି ଭଲ ଲାଗିଲା, କାହିଁକିନା ବହୁତ ସମୟ ଧରିକି ସେ ପୂଜା କରୁଥିଲେ, ଯେମିତି ଆମେ ନାଁରେ ଯେମିତି ସମସ୍ତଙ୍କ ନାଁରେ ପାଣି ଢାଳିକି ପୂଜା କରୁଥିଲେ ବହୁତ ସମୟ ଧରିକି। ସେଇ ଜିନିଷଟା ସବୁଠୁ ବଢ଼ିଆ ଲାଗିଲା। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରୂପାକୁଣ୍ଡରେ, ଯେଉଁଟାକି ଆପଣମାନେ ପୂର୍ବରୁ ଶୁଣିଥିବେ ରୂପାକୁଣ୍ଡ, ରୂପାକୁଣ୍ଡ। ତ ଏଇଟା ହେଉଛି ରୂପାକୁଣ୍ଡ। ଏବେ ଏଇଠି ମୁଁ ଚପଲ ଗୁଡ଼ା ଥୋଇଦେଲି, ତାପରେ ସେ ମାଉସୀମାନଙ୍କ ସହିତ ତାଙ୍କ ପଛେ ପଛେ ଏବେ ଯାଉଛି। ଦେଖିବା ଭିତରକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବି ମୁଁ ଟିକେ କେମିତି ଲାଗୁଛି। ଯଦି ଯେଉଁମାନେ ଆସିନାହାନ୍ତି, ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ରୂପାକୁଣ୍ଡର ଶିବ ମନ୍ଦିର, ଯେଉଁଟାକି ଜଙ୍ଗଲ ଭିତରେ ଆମର ରହିଛି। ଆଉ ସାମ୍ନାରେ ମୋ ସାଙ୍ଗ ସସ୍ମିତା, ଏତେ ଦିନ ପରେ ଦେଖା ହେଲା, ମୋତେ ବହୁତ ଖୁସି ଲାଗୁଛି। ମୋ ସାଙ୍ଗ ସସ୍ମିତା ସହିତ ବହୁତ ଦିନ ପରେ ଦେଖା ହେଲା, ମୋତେ ବହୁତ ଭଲ ଲାଗୁଛି, ପୁରା ଫିଲିଂ ହାପି ହାପି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ବିଶ୍ୱାସ କରନ୍ତୁ, ମୋତେ ଯିବା ପାଇଁ ଜମା ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଏତେ ମିଶିକି ଆସିଛୁ ମାନେ ଯିବା ପାଇଁ ତ ପଡ଼ିବ। ଆଉ ଦେଖନ୍ତୁ, ଏ ଜାଗାଟା ନା ପୁରା ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ଥିଲା ଆଉ ଜଙ୍ଗଲ ଏବେ ବି ଅଛି, ବାସ୍ ଅଧିକ ଟିକେ ଖାଲି ଆମର ମନ୍ଦିରଟା ହେଇଯାଇଛି ଆଉ ସେଥିପାଇଁ ଆଉ ଟିକେ ସୁନ୍ଦର ଦେଖାଯାଉଛି। ଦିନ ଆସିବ, ଆହୁରି ବହୁତ ମତଲବ ଡେଭଲପ୍ ହେଇଯିବ ଏ ଜାଗାର, ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନେ ନିଶ୍ଚୟ ଆସିକି ଏଇଠିକାର ଭ୍ୟୁକୁ ଉପଭୋଗ କରିବେ, କାହିଁକିନା ଯେମିତି ଫୋନ୍ରେ ଯେମିତି ଦେଖାଯାଉଛି ନା, ତାଠୁ ଅଧିକ ନିଜ ଆଖିରେ ଯଦି ଆପଣମାନେ ଦେଖିବେ, ଆହୁରି ସୁନ୍ଦର ଦେଖିପାରିବେ। କାହିଁକିନା ବିଶ୍ୱାସ କରନ୍ତୁ, ମୋତେ ଏଇ ଜାଗାଟା ମତଲବ ବହୁତ ସମୟ ଧରିକି ଏଇଠି ରହିବା ପାଇଁ ଇଚ୍ଛା, କିନ୍ତୁ କ'ଣ କରିବା, ସେଇଟା ହେଇପାରିବନି। କାହିଁକିନା ଯଦି ଆମେ 2 ଜଣ 3 ଜଣ ଆସିଥାନ୍ତେ, ସାଙ୍ଗ ସହିତ ଆସିଥାନ୍ତେ, ଗୋଟେ ଅଲଗା କଥା। କିନ୍ତୁ ଏଇଠି ତାଙ୍କ ଫ୍ୟାମିଲି ସହିତ ଆମେ ବି ମିଶିକି ଆସିଛୁ, ତ ଯିବା ପାଇଁ ହିଁ ପଡ଼ିବ ଆମକୁ। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ନଦୀ ସାଇଡ଼୍ର ଭ୍ୟୁଟା ଦେଖେଇବି, ବହୁତ ଭଲ ଲାଗୁଛି। ମାନେ ଆପଣ ଯଦି ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ ତ ପୁରା ପାଣି କେତେ ଜୋରରେ ଯାଉଥିଲା ଆଉ ପୁରା କାଦୁଅ ପାଣି ଥିଲା। ଫ୍ରେଣ୍ଡସ୍, ମୋତେ ଏଇ ଜାଗାଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗୁଥିବ। ଆଜିଠୁ ଯିଏ ବି ଆମ ଘରକୁ କୁଣିଆ ଆସିବେ, ତ ମୁଁ ସେମାନଙ୍କୁ କହିବି, ଚାଲ ମୁଁ ତୁମକୁ ଗୋଟେ ବହୁତ ବଢ଼ିଆ ଜାଗା ଦେଖେଇବା ପାଇଁ ନେଇଯିବି। ଆଉ ମୁଁ ଏଇଠିକି ଆଣିବି ସେମାନଙ୍କୁ। ଯେତେ ସମୟ ଏଇଠି ସେମାନେ ରହିପାରିବେ, ଗାଧିବେ, ପୂଜା କରିବେ, ଯାହା କରିବେ କରିବେ, ଏଇଠି ଯେତେ ସମୟ ସେମାନେ ରହିପାରିବେ। ଆଉ ଆମେ ତା ସହିତକୁ ଆମେ ଖାଇବା ନେଇକି ଆସିଥିବୁ, କ'ଣ ପାଇଁ ନା ଏଇଠି ଖାଇବା ତ ମିଳିବନି। ତାପରେ ଆମେ ଏଇଠି ବହୁତ ସମୟ ରହିବୁ, କାହିଁକିନା ଜାଗାଟା ହିଁ ବହୁତ ସୁନ୍ଦର, ତ ସେମାନଙ୍କୁ ବି ଭଲ ଲାଗିପାରେ। କିନ୍ତୁ ଯିଏ ବି ଆମ ଘରକୁ କୁଣିଆ ଆସିବ, ମୁଁ ସମସ୍ତଙ୍କୁ ଏଇଠିକି ଆଣି ଆସିବି। ଖାଲି ଜଙ୍ଗଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଭଲସେ ଦେଖିଥାନ୍ତୁ ଏଇଠି କ'ଣ ସବୁ ଜିନିଷ ମିଳୁଛି। ନହେଲେ ଆପଣଙ୍କର ଇଚ୍ଛା, ଆପଣ ଚାହିଁଲେ ନେଇକି ଆସିବେ, ଚାହିଁଲେ ନେଇକି ନ ଆସିବେ।
ମୁଣ୍ଡା ହେଲା ଗୋଟେ ହାତ।
ତ ଫ୍ରେଣ୍ଡସ୍, ଆମର ଭିଡ଼ିଓର ଏଇଠି ଦି ଏଣ୍ଡ ହେବା ପାଇଁ ଯାଉଅଛି। ଆଉ ଆମେ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖା ହେବା, ବହୁତ ସାରା ଦୁଃଖ ସୁଖ ହେବା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟାଟା, bye bye.